ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଦୁର୍ନୀତି। ଦୁର୍ନୀତି ଅଭିଯୋଗ ଆଣିଲେ ସ୍ଥାନୀୟ ବାସିନ୍ଦା। ହିତାଧିକାରୀ ହେଲେ ବଡ଼ସାହି ବ୍ଲକ ଭୀମଦା ପଞ୍ଚାୟତ ଟିକାୟତପୁର ଗ୍ରାମର ଶେଖ। ଦୁର୍ନୀତିରେ ଲିପ୍ତ ଥିବା ଜିଆରଏସ, ଡିପିସି ସଞ୍ଜିତା କୁମାରୀ ଓ ଇଞ୍ଜିନିୟରଙ୍କ ମିଳିତ ସହଯୋଗରେ ବଡ଼ସାହି ବ୍ଲକରେ ଅନେକ ଦୁର୍ନୀତି ଅଭିଯୋଗ ହୋଇଛି। ଦୁର୍ନୀତି ଆସିବା ପରେ ଆମ ପ୍ରତିନିଧି ସିଧାସଳଖ ବିଡିଓ କରୁଣାକର ଧିଣ୍ଡାଙ୍କ ସହ ଯୋଗାଯୋଗ କରିବାରୁ ଦୁର୍ନୀତି ଅଭିଯୋଗକୁ ସମର୍ଥନ କରି ଅଭିଯୋଗ ଅନୁଯାୟୀ ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି। ଆହୁରି ମଧ୍ୟ ବିଡିଓଙ୍କ କହିବାନୁସାରେ ଚଞ୍ଚକତା କରି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା କହି ହିତାଧିକାରୀଙ୍କ ନାମରେ ଆସିଥିବା ଟଙ୍କାକୁ ହଡପ କରିଛନ୍ତି ଜିଆରଏସ, ଡିପିସି ଓ ଇଞ୍ଜିନିୟରମାନେ। ଏଭଳି ଅନେକ ମହାଦୁର୍ନୀତିରେ ଲିପ୍ତ ଥିବା ଡିପିସି ମ୍ୟାଡାମ ସଞ୍ଜିତା କୁମାରୀଙ୍କୁ ତଥ୍ୟ ସମ୍ପର୍କୀୟ ସତ୍ୟତା ମାଗିବାରୁ ସିଧାସଳଖ ମନା କରିବା ସହିତ ଲିଖିତ ଅନୁରୋଧ କଲେ ତଥ୍ୟ ପ୍ରଦାନ କରାଯିବ ବୋଲି ପ୍ରତିନିଧିଙ୍କୁ କହିଛନ୍ତି। ତେବେ କାହା ସାହାଯ୍ୟରେ ସରକାରୀ ଅଧିକାରୀ ଏଭଳି କାର୍ଯ୍ୟ କରୁଥିବା ସନ୍ଦେହ ଘେରକୁ ଆସୁଛି। ସେପଟେ ହିତାଧିକାରୀଙ୍କ ଅସମ୍ପୂର୍ଣ୍ଣ ଘରର ସମ୍ପୂର୍ଣ୍ଣ ହୋଇ ଟଙ୍କା ଉଠାଣ ସରିଥିବା ୱେବସାଇଟ୍ରେ ଦେଖିବାକୁ ମିଳିଛି। ଯେତେବେଳେ ଘରର କାନ୍ଥ ସରିନଥିବା ବେଳେ ଛାତ ପଡ଼ିଥିବା ଦର୍ଶାଯାଇଛି ୱେବସାଇଟ୍ରେ। କାର୍ଯ୍ୟ ଆରମ୍ଭ 2017 ମସିହାରେ ହୋଇଥିବା ବେଳେ କାର୍ଯ୍ୟ ଶେଷ 2019 ମସିହା ଲେଖାଯାଇଛି। ଏହା ସହ କାର୍ଯ୍ୟ ସମ୍ପୂର୍ଣ୍ଣ ଫଟୋଟି ନିକଟସ୍ଥ ଅନ୍ୟ ଏକ ଘରର ବୋଲି ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି। ହିତାଧିକାରୀଙ୍କୁ ସମ୍ପର୍କ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ଯୋଗାଯୋଗ ହୋଇପାରିନାହିଁ। ତେବେ ଭାତ ହାଣ୍ଡିରେ ଗୋଟିଏ ଭାତକୁ ଚିପିଲା ପରେ ଭାତର ଅବସ୍ଥା ସମ୍ପର୍କରେ ଜାଣି ହେଉଥିବା ବେଳେ ଜିଆରଏସ, ଡିପିସି ଓ ଇଞ୍ଜିନିୟରଙ୍କ ମିଳିତ ସହଯୋଗରେ ଅନ୍ୟ କେଉଁଠି ଆଉ କେତେ ପରିମାଣର ଦୁର୍ନୀତି ହୋଇଛି ସେ ସମ୍ପର୍କରେ ଆଗକୁ ଆମ ଖଡ଼ତାଡ଼ ହିତାଧିକାରୀଙ୍କ ସ୍ୱାର୍ଥ ପାଇଁ ନିରନ୍ତର ପ୍ରୟାସ ଜାରି ରହିବ। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।